ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ଡାକରାର ପ୍ରଭାବ ଦେଖାଯାଇଥିଲା। ବିଶେଷ ଭାବେ ଏହାର ପ୍ରଭାବ ଜୟପୁର ସହରରେ ସଫଳ ଚିତ୍ର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଅବିଭକ୍ତ କୋରାପୁଟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାଭିତ୍ତିକ ନିଯୁକ୍ତି ନିମନ୍ତେ ବନ୍ଦ ଡାକରା ଦିଆଯାଇଥିଲା। ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଜୟପୁରଠାରୁ 12 ଘଣ୍ଟିଆ ଜରୁରୀକାଳୀନ ମେଡିକାଲ ସେବା, ସ୍କୁଲ ଓ କଲେଜ ପରୀକ୍ଷା ଛାଡ଼ି ଅଖଚକ, ଦୋକାନ ବଜାର ପ୍ରାୟତଃ ସବୁ ବନ୍ଦ ରହିଥିଲା। ଏହି ବନ୍ଦ ଡାକରାକୁ ସମସ୍ତ ଧର୍ମ ସଂଗଠନ, ସମାଜ ଓ ଯୁବଗୋଷ୍ଠୀ ସମର୍ଥନ ଦେଇଥିବା ବେଳେ ବନ୍ଦକୁ ଅତି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଛି। ଏହି ବନ୍ଦ ଡାକରାରେ ଏକ ନୂତନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଜୟପୁର ସହରର ସମସ୍ତ ହୋଟେଲ ବନ୍ଦ ରହିଥିବା ବେଳେ ସମସ୍ତ ଯାନବାହନରେ କର୍ମୀଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଯାହାଫଳରେ ଅଟକି ରହିଥିବା ଗାଡ଼ି ମଟର ଚାଳକମାନେ ବିଧାୟକ ତାରା ପ୍ରସାଦ ବାହିନୀଙ୍କୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ଦାବିକୁ ଯଦି ନ ଶୁଣିବେ, ତାହେଲେ ସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ଆଜି ବନ୍ଦ ହେଉଛି ସାର୍, ଏଇଟା ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ବନ୍ଦ ଡାକରା ଦେଇଛୁ। ଆଉ ଏଇଟା ହେଉଛି ଆମର ମିଳିତ କ୍ରିୟା ଅନୁଷ୍ଠାନ କମିଟି, ଯେଉଁଟାକି ଅନଡିଭାଇଡେଡ୍ କୋରାପୁଟର ଆମର କମିଟି ଗୋଟେ ନିଷ୍ପତ୍ତି ନେଲୁ ଯେ ସବୁ ପ୍ରକାର ସର୍ବଦଳୀୟ, ସବୁ ଜାତିର, ସବୁ ଧର୍ମର, ସବୁ ପ୍ରକାର ଲୋକ ଏଇ ବନ୍ଦ ଡାକରାକୁ ମାନେ ଡକାଯାଇଥିଲା। ଆଉ ସର୍ବମତରେ ସମସ୍ତେ ମଧ୍ୟ ଆସି ମାନେ ସହମତି ବି ଦେଇଛନ୍ତି, କାହିଁକି ଏଇଟା ଆମର ହକ ଅଧିକାରର ଡିମାଣ୍ଡ ସେଇଟା।
ଏଠି ଜାତି, ଧର୍ମ, ଦଳଫଳ କିଛି ନାହିଁ। ଏଠି ସମସ୍ତେ କୋରାପୁଟିଆ ଏକଜୁଟ ହେଇଛୁ। କୋରାପୁଟିଆ ଏକତା ଜିନ୍ଦାବାଦ। ସବୁ ଜାତି ଧର୍ମର ଲୋକମାନେ ଆମେ ମିଶିଛୁ ଯେ ଆମ ମାଟି ପାଇଁ ବହୁତ ଅନ୍ୟାୟ ଅତ୍ୟାଚାର ହେଇଛି। ଏ ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, କୋରାପୁଟ ମାଟିର ପିଲାଙ୍କ ପାଇଁ ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ଆଇରେ ଶିକ୍ଷକ ନିଯୁକ୍ତି ଆରମ୍ଭ କରି ପିଉନ ନିଯୁକ୍ତି ବଗେରା ଆମ ପିଲାଙ୍କୁ ମିଳିବାକୁ ନାହିଁ। ଅନ୍ୟ ଏଇଟା ତ ଜିଲ୍ଲା ଭିତ୍ତିକ ହବା କଥା। 900 ପିଲା ନିଯୁକ୍ତି ପାଇବେ, ତାହେଲେ 40ଟା ପିଲା କୋରାପୁଟିଆ ପିଲା ପାଇବେ। ସେଥିପାଇଁ ସମସ୍ତେ ଉତ୍ତପ୍ତ, ଆଜି ଉତ୍ତ୍ୟକ୍ତ ହେଇକିରି ଅଛନ୍ତି।
ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର ଭାବରେ ସଫଳ ହେଇଛି, କାରଣ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଆଦିବାସୀ ହଉ, ହରିଜନ ହଉ, ଦଳିତ ହଉ କି ଆପଣଙ୍କ ଜେନେରାଲ ଲୋକ ହଉ, ସମସ୍ତେ ସ୍ୱତଃପ୍ରତ ଭାବରେ ଏଠି ଜଡ଼ିତ ରହିଛନ୍ତି। କାରଣ ସେମାନେ ହୃଦୟଙ୍ଗମ କରିଛନ୍ତି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ପିଲାଙ୍କ ପାଇଁ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ସେଥିପାଇଁ ବୋଲି ସମସ୍ତେ ଆଜି ବାହାରିଛନ୍ତି ଆଉ ଏଇଟା ସମସ୍ତେ ସମର୍ଥନ କରୁଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ରହୁଥିଲୁ, ଆମେ ଯେତେବେଳେ ଗୋଳା ବାରୁଦ ରକ୍ତର ଛିଟା ଭିତରେ ରହୁଥିଲୁ, ସେତେବେଳେ କେହି ଆସୁନଥିଲେ, କାରଣ ସେତେବେଳେ ଏଇଟାକୁ ଦଣ୍ଡକାରଣ୍ୟ ରାଜ୍ୟ ବୋଲିକି ସେମାନେ କହୁଥିଲେ। କିନ୍ତୁ ତାପରେ ଧୀରେ ଧୀରେ ଯେତେବେଳେ ଶାନ୍ତ ଫେରି ଆସିଛି, ଆମେ ସେଇ ସବୁ ଜିନିଷରୁ ବାଦ ପଡ଼ିକି ଆମେ ଆସିଛୁ। ଆମେ ବହୁତ କଷ୍ଟରେ, ଆଜି ବି ଆମର ଦୁଃଖ ସରିନି, ଆମର ଭିତରୁ ବହୁତ ଲୋକ ଶହୀଦ ହେଇଛନ୍ତି। ସେଇ ଜାଗା ଭିତରୁ ଆମେ ବାହାରି ଆଜି ଆମେ ଯେତେବେଳେ ମୁଣ୍ଡ ଟେକିବାକୁ ବାହାରିଛୁ, ସେତେବେଳକୁ ବାହାର ଜିଲ୍ଲାରୁ ଅନେକ ଯୁବକ ପଳେଇ ଆସୁଛନ୍ତି ଏଠି ଚାକିରି କରିବା ପାଇଁ। ସେ ଆମେ ଚାହୁଁଛୁ ଯେ 2012 ମସିହା ପରେ, 2007 ମସିହା ପରେ ଯେଉଁ ନିଯୁକ୍ତି ଥିଲା ଯେ କଲେକ୍ଟରଙ୍କ ଅଣ୍ଡରରେ CI, DI ଥିଲେ କି ଫରେଷ୍ଟର ଥିଲେ, ସେମାନେ ଫରେଷ୍ଟ ଗାର୍ଡ଼ ରଖୁଥିଲେ କି ଶିକ୍ଷକ ରଖୁଥିଲେ କି ହାଇସ୍କୁଲ ଶିକ୍ଷକ ରଖୁଥିଲେ, ସେଇ ସିଷ୍ଟମକୁ ପୁଣି ଥରେ ପୁନରାବୃତ୍ତି କରାଯାଉ। ଆମ ଜିଲ୍ଲାର ପିଲା ଆମ ଜିଲ୍ଲାରେ ଚାକିରି ପାଆନ୍ତୁ।
ଅବିଭକ୍ତ କୋରାପୁଟରେ ଦେଖିଲେ ଏଇ ଡିମାଣ୍ଡ ଯଦି ଆମର ଫୁଲଫିଲ୍ ନହେଲା, ଏଇଟା ଭୁବନେଶ୍ୱର କ୍ୟାପିଟାଲରେ ଯାଇକି ଆଦିବାସୀ ଲୋକ ବସିବୁ, ଆଉ ଯଦି ଦରକାର ପଡ଼ିଲେ ଦିଲ୍ଲୀରେ ମଧ୍ୟ ଯାଇକି ବସିବୁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।